ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶୁଣିବା ଭଗବାନ କ'ଣ କରିପାରନ୍ତି, ଭଗବାନ ପୁଣି ଥାଆନ୍ତି କେଉଁଠି, ଭଗବାନଙ୍କୁ ଆମେ ପାଇବା କିପରି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଇଏ ଭିଡ଼ିଓଟିକୁ ଦେଖିବା ପାଇଁ ବିନମ୍ର ନିବେଦନ। ଆପଣମାନେ ଜାଣିଥିବେ, ଦୀର୍ଘ ବର୍ଷ ଧରି ଭାରତ ପରାଧୀନ ହୋଇ ରହିଲା। 712ରୁ 1947, ଦୀର୍ଘ ବର୍ଷ, ହଜାର ବର୍ଷରୁ ଅଧିକ ମୋଗଲ, ଇଂରେଜ, ଫରାସୀ ବହୁତ ରାଷ୍ଟ୍ରମାନେ ଭାରତକୁ ଆକ୍ରମଣ କଲେ ଆଉ ସମଗ୍ର ଭାରତବର୍ଷକୁ ନିଜ ଅକ୍ତିଆରରେ ରଖିଲେ। ସେଇ ମଧ୍ୟରେ ବାଦଶାହ ବାବର, ହୁମାୟୁନ, ଆକବର, ଶାହଜାହାନ, ଜାହାଙ୍ଗୀର, ଔରଙ୍ଗଜେବ, ଏଇ ଯେଉଁ ମୋଗଲର ରାଜାମାନେ ଭାରତବର୍ଷକୁ ଆକ୍ରମଣ କରି ସମଗ୍ର ଭାରତବର୍ଷକୁ ନିଜ ଅକ୍ତିଆରରେ ରଖି ସମଗ୍ର ଭାରତବର୍ଷକୁ ଶାସନ କରୁଥିଲେ। ପଞ୍ଚଦଶ ଶତାବ୍ଦୀରେ ରାଜା ଆକବର ମଧ୍ୟ ସମଗ୍ର ଭାରତବର୍ଷକୁ ଶାସନ କରୁଥିଲେ। ଆଉ ତାଙ୍କୁ ଯେହେତୁ ଭାରତରେ ହିନ୍ଦୁମାନେ ଅଧିକ ଥିଲେ, ସେ ଜଣେ ଲୋକପ୍ରିୟ ରାଜା ହେବା ପାଇଁ ଦିନ ଇ ଇଲାଇ ବୋଲି ଗୋଟେ ଧର୍ମ ପ୍ରଚାଳନା କରିଥିଲେ। ଆଉ ତାଙ୍କର ଧର୍ମସଭାକୁ ଇବାଦତ ଖାନା ବୋଲି କୁହାଯାଉଥିଲା। ଆଉ ସେ ସମାନ ଦୃଷ୍ଟିରେ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ଦେଖୁଥିଲେ ବୋଲି ଆମେ ଇତିହାସରେ ପଢ଼ୁ। ଆପଣମାନେ ମଧ୍ୟ ମଧ୍ୟଯୁଗୀୟ ଭାରତ ଇତିହାସରେ ପଢ଼ିଥିବେ। ସାମଗ୍ରିକ ଭାବରେ ଆମେମାନେ ଜାଣିଥିବା, ଆକବରଙ୍କର ଜଣେ ମହାମନ୍ତ୍ରୀ ଥିଲେ, ଯାହାଙ୍କ ନାଁ ଥିଲା ବିରବଲ। ଆଉ ସେ ବହୁତ ବିଚକ୍ଷଣ, ବୁଦ୍ଧିମାନ। ଯେମିତି ସେ ବୁଦ୍ଧିରେ ପରିପକ୍ୱ ଥିଲେ, ସେମିତି ଯୁଦ୍ଧରେ ମଧ୍ୟ ପରିପକ୍ୱ ଥିଲେ। ତେଣୁକରି ଆକବର ବିରବଲଙ୍କୁ ନିଜର ମହାମନ୍ତ୍ରୀ କରିଥିଲେ। ତଥାପି ମଧ୍ୟ ବହୁତ ବିଧର୍ମୀମାନେ ମହାରାଜ ଆକବରଙ୍କ ପାଖରେ ଗୁପ୍ତ ମନ୍ତ୍ରଣା କରୁଥିଲେ କି ବିରବଲ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି। ବହୁତ ସମୟରେ ଶେଷ ପର୍ଯ୍ୟନ୍ତ ମଧ୍ୟ ମହାରାଜ ଆକବର ବିରବଲକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି। କିନ୍ତୁ ମହାରାଜା ଜାଣିଛନ୍ତି ବିରବଲ ଜଣେ ବିଚକ୍ଷଣ ଯୋଦ୍ଧା ଆଉ ବିରବଲ ଜଣେ ବିଚକ୍ଷଣ ଆଉ ବୁଦ୍ଧିମାନ ମଣିଷ ବୋଲି। ତେଣୁକରି ବିରବଲକୁ ସେ ସବୁବେଳେ ନିଜର ପରାମର୍ଶଦାତା ଆଉ ମହାମନ୍ତ୍ରୀ ବୋଲି ଭାବୁଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାରାଜା ଆକବର ସବୁବେଳେ ସେ ଚେଷ୍ଟିତ ଆଉ ଚିନ୍ତିତ ଥିଲେ କେମିତି ବିରବଲକୁ ନିଜର ଧର୍ମ ଗ୍ରହଣ କରିବା ପାଇଁ। କିନ୍ତୁ ବିରବଲ କହୁଥିଲେ, ସ୍ୱଧର୍ମ ନିଧନ ଶ୍ରେୟ, ପରଧର୍ମ ଭୟାବହ। ଯଦି ମୁଁ ମୋ ନିଜ ଧର୍ମରେ ମରିଯିବି ପଛେ, କିନ୍ତୁ ପରଧର୍ମ ଗ୍ରହଣ କରିବି ନାହିଁ। ଦେଖନ୍ତୁ, ଗୋଟେ ହିନ୍ଦୁ ପୁତ୍ର, ହିନ୍ଦୁ ବୀର ଭିତରେ ଇଏ ଉଦାରତା ଦେଖି ସବୁବେଳେ ମହାରାଜ ଆକବର ଚିନ୍ତିତ ଥିଲେ। କିନ୍ତୁ ବିଧର୍ମୀମାନେ, ଅନ୍ୟ କୁଚକ୍ରୀ ଗୋଷ୍ଠୀମାନେ ସବୁବେଳେ ବିରବଲଙ୍କ ବିପକ୍ଷରେ, ବିରବଲଙ୍କ ବିରୁଦ୍ଧରେ କୁଚକ୍ରୀ ଗୋଷ୍ଠୀମାନେ ସବୁବେଳେ ଗାତ ଖୋଳୁଥିଲେ ବିରବଲଙ୍କୁ ଗାତରେ ପକାଇବା ପାଇଁ। ଯେତେବେଳେ ଆକବର ଶଙ୍କାରେ ଥାଆନ୍ତି, ମହାରାଜା ବିରବଲକୁ ଯେତେବେଳେ କିଛି କୋଶ୍ଚିନ୍ ପଚାରନ୍ତି, ବିରବଲ ସବୁବେଳେ କହିଥାଏ, ମହାରାଜ, ଗୀତାରେ ଏଇଟା ଲେଖା ହେଇଛି, ମହାରାଜ, ଉପନିଷଦରେ ଏଇଟା ଲେଖା ହେଇଛି, ମହାରାଜ, ବେଦାନ୍ତରେ ଏହା ଲେଖା ହେଇଛି। ଅନ୍ୟ ମନ୍ତ୍ରୀ ପାରିଷଦ ମାନେ ଯେଉଁଥିଲେ ସବୁ କ୍ରୋଧିତ, କ'ଣ ଆମେ ଗୋଟେ ଅନ୍ୟ ଧର୍ମର ହେଇ ସେ ସବୁବେଳେ କ'ଣ କହୁଛି ଗୀତାରେ ଏହା ଲେଖା ହେଇଛି, କୋରାନରେ ଏହା ଲେଖା ହେଇଛି, ଭଗବାନ ଏହା କରନ୍ତି, ଭଗବାନ ଏହା କହିଲେ। ଚିନ୍ତିତ ହେଇଗଲେ। କିଛି କୁଚକ୍ରୀ ଗୋଷ୍ଠୀମାନେ ଯାଇ ମହାରାଜକୁ କହିଲେ, ମହାରାଜ, ବିରବଲ ତ ବହୁତ ବଡ଼ ବଡ଼ କଥା କହୁଛି, ଆପଣ ତାକୁ ଥରେ ପଚାରନ୍ତୁ ତାଙ୍କ ଭଗବାନ କ'ଣ କରିପାରନ୍ତି, ତାଙ୍କ ଭଗବାନ କୋଉଠି ରୁହନ୍ତି ଆଉ ତାଙ୍କ ଭଗବାନଙ୍କୁ ସେ କେମିତି ପାଇବେ। ଏଇ କଥା ଆନ୍ଦୋଳିତ କରୁଥାଏ ଆକବରଙ୍କ ମନରେ। ଆକବର କହିଲେ, ହଉ ଠିକ୍ ଅଛି, ତ ଆପଣମାନେ କୁଚକ୍ରୀ ଗୋଷ୍ଠୀ କହିଲେ, ତମେମାନେ ଯାଅ, ଆଜି ରାଜସଭା ଡକେଇକିରି ଆମେ ବିରବଲକୁ ପଚାରିବା ତାଙ୍କ ଭଗବାନ କୋଉଠି ରହନ୍ତି, କ'ଣ କରନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି, ଇତ୍ୟାଦି ଇତ୍ୟାଦି। ସମସ୍ତେ ପୂର୍ବ ପ୍ରସ୍ତୁତି ଅନୁସାରେ ବସି ଯାଇଛନ୍ତି ସମସ୍ତେ। ଡକରା ହେଲା, ମହାରାଜ ଡକେଇଲେ ବିରବଲକୁ। ବିରବଲ ଆସି ପହଞ୍ଚିଲେ। କହିଲେ, ବିରବଲ, ଆଜି ମୋ ମନରେ ତିନିଟା ପ୍ରଶ୍ନ, ତମେ ଯଦି ଏ ତିନିଟା ପ୍ରଶ୍ନର ଉତ୍ତର ନ ଦେବ, ତମର ଶିରଚ୍ଛେଦ ହବ। ବୀରବଲ କହିଲେ, ଠିକ ଅଛି ମହାରାଜ, ଆପଣ ପ୍ରଶ୍ନ ପଚାରନ୍ତୁ। ଅତି ବିନମ୍ରତାର ସହିତ ଠିଆ ହେଇଥାଏ ବୀରବଲ। ରାଜା ଆକବର ପଚାରୁଥାନ୍ତି, ତମେ ତ କହୁଛ ତମ ଠାକୁର ବଡ଼, ତମ ଧର୍ମ ବଡ଼, ତାହେଲେ କୁହ ତମ ଠାକୁର କ'ଣ କରିପାରନ୍ତି? ବୀରବଲ କହିଲେ, ମହାରାଜ ଠିକ ଅଛି, ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ। ରାଜା ଆକବର ପଚାରିଲେ, ବୀରବଲ, ଦ୍ୱିତୀୟ ପ୍ରଶ୍ନ ତମକୁ, କୁହ ତମ ଭଗବାନ କୋଉଠି ରୁହନ୍ତି? ଅତି ବିନମ୍ରତାର ସହିତ ବୀରବଲ କହିଲେ, ଠିକ ଅଛି ମହାରାଜ, ଆପଣ ତୃତୀୟ ପ୍ରଶ୍ନ ପଚାରନ୍ତୁ, ମୁଁ ଏକାଥରେ ସବୁ ପ୍ରଶ୍ନର ଉତ୍ତର ଦେବି। ନା, ତମେ ଯଦି କହୁଛ ତମ ଭଗବାନ ଅଛନ୍ତି, ତାହେଲେ ତମ ଭଗବାନଙ୍କୁ କେମିତି ପାଇବା? କେମିତି ମୁଁ ଦେଖିପାରିବି ତମ ଭଗବାନଙ୍କୁ? କେମିତି ପାଇପାରିବା ଭଗବାନଙ୍କୁ? ଅତି ବିନମ୍ରତାର ସହିତ ବୀରବଲ କହିଲେ, ହେ ମହାରାଜ, ଆପଣ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ କାଲି ଠିକ୍ ଏଇ ସମୟରେ ମୋର ପ୍ରଶ୍ନର ଉତ୍ତର ରଖିବି। ଯଦି ନ ରଖିପାରିବି, ଆପଣଙ୍କ ଆଦେଶ ଅନୁସାରେ ଏ ସେବକର ମୁଣ୍ଡ କଟା ହେବ। କହି ଚାଲିଗଲେ। ସବୁ ବିଧର୍ମୀ କୁଚକ୍ରୀ ମାନେ, ବିଧର୍ମୀ ଲୋକମାନେ ଭାବିଲେ ଆଜି ଶିରଚ୍ଛେଦନ ହେବ ଆସନ୍ତାକାଲି ସକାଳେ। ଖୁସିରେ ନାଚି ଉଠିଲେ ସମସ୍ତେ। ଠିକ୍ ଯେଉଁ ସମୟରେ ବୀରବଲ କହିଥିଲେ ପୂର୍ବଦିନ ସକାଳେ ଆସିକରି ପହଞ୍ଚିଗଲେ ବୀରବଲ। ସକାଳ ସମୟରେ, ପ୍ରାତଃ ସମୟରେ ସମସ୍ତେ ଅପେକ୍ଷା କରିଥାନ୍ତି। ଏତେ ବଡ଼ କୋଶ୍ଚିନ୍, ଭଗବାନ କ'ଣ କରିପାରନ୍ତି, ବୀରବଲ କେମିତି କହିବେ? ଭଗବାନ କୋଉଠି ରହନ୍ତି, ବୀରବଲ କେମିତି କହିବେ? ଭଗବାନ କେମିତି ପାଇବା? ଭଗବାନ ତ ନାହାନ୍ତି, ଭଗବାନ ତ କୋଉଠି ରହନ୍ତିନି, ଭଗବାନ କ'ଣ କରିପାରିବେ? କିଛି ତ କହିପାରିବନି ବୀରବଲ। ତାମାନେ ବୀରବଲର ମୁଣ୍ଡ ଶିରଚ୍ଛେଦନ ହେବ। ସମସ୍ତେ ଅପେକ୍ଷା କରିଥାନ୍ତି। ଅତି ବିନମ୍ରତାର ସହିତ ବୀରବଲ ଆସି ପହଞ୍ଚିଗଲା ରାଜସଭାରେ। ବୀରବଲ କହିଲା, ମହାରାଜ, ଆପଣଙ୍କ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ କହୁଛି, ଏବେ ବି କହୁଛି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ମୋ ପାଇଁ ମୋ ଧର୍ମ ବଡ଼, ମୋ ପାଇଁ ମୋ ସଂସ୍କୃତି ବଡ଼, ମୋ ପାଇଁ ମୋ ଭଗବାନ ବଡ଼। ଆପଣ କୁହନ୍ତୁ, ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ଥିଲା? ବୀରବଲ ମହାରାଜ କହିଲେ, ବୀରବଲ, ମୋର ପ୍ରଥମ ପ୍ରଶ୍ନ, ମୋର ତମକୁ ପ୍ରଥମ ପ୍ରଶ୍ନ, ଭଗବାନ, ତମ ଭଗବାନ କ'ଣ କରିପାରନ୍ତି? ଅତି ବିନମ୍ରତାର ସହିତ ବୀରବଲ କହିଲେ, ମହାରାଜ, ଆମର ଭଗବାନଙ୍କ କଥା ଯିଏ କହେ ସେ ପ୍ରଥମେ ଉପରେ ବସେ, ଯିଏ ଶୁଣେ ସେ ତଳେ ବସେ। ନହେଲେ ଆମର ଯେଉଁ ଗୁରୁମାନେ ଅଛନ୍ତି, ହିନ୍ଦୁ ଧର୍ମରେ ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ସନ୍ଥ ମହାତ୍ମା ମାନେ ଅଛନ୍ତି, ଯେଉଁ ବ୍ରାହ୍ମଣ ପଣ୍ଡିତ ମାନେ ଅଛନ୍ତି, ସେମାନେ ସବୁ କହିଲା ବେଳେ ବ୍ୟାସାସନରେ ବସି ଉପରେ କହନ୍ତି ଭଗବାନଙ୍କର କଥା, ଆଉ ଯିଏ ଶୁଣେ ସେ ତଳେ ବସେ। ଏଇଟା ଆମ ଧର୍ମର ନିୟମ। ଯେମିତି ପାଣିର ଧର୍ମ ହେଲା ଉପରୁ ତଳକୁ ଗଡ଼ିବା, ଆମର ମଧ୍ୟ ଆମ ଧର୍ମର ଗୋଟେ ନିୟମ ଅଛି। ଆମର ଯେଉଁ ସନ୍ଥ ମହାତ୍ମା ମାନେ, ଯେଉଁ ବିଦ୍ୱାନ ମାନେ, ଯେଉଁ ପଣ୍ଡିତ ମାନେ, ବ୍ରାହ୍ମଣ ଦେବତା ମାନେ ବ୍ୟାସାସନରେ ବସି କୁହନ୍ତି, ଅନ୍ୟମାନେ ଶ୍ରବଣ କରନ୍ତି। କିନ୍ତୁ ମୁଁ ଯଦି ମୋ ଭଗବାନଙ୍କର କଥା କହିବି, ମୁଁ ଉପରେ ବସିବାକୁ ପଡ଼ିବ, ଆପଣ ତଳେ ବସିବାକୁ ପଡ଼ିବ। ଶଙ୍କାରେ ପଡ଼ିଗଲେ ରାଜା ଆକବର। ରାଜା ଆକବର କହିଲେ, ଠିକ୍ ଅଛି। କ୍ରୋଧିତ ହେଇ କହିଲେ, ତମେ ଆସ ସିଂହାସନ ଉପରକୁ। ସାଙ୍ଗେ ସାଙ୍ଗେ ବୀରବଲ ଯାଇକରି ବସିଲେ ସିଂହାସନ ଉପରେ, ଆଉ ମହାରାଜା ଆକବର ତାଙ୍କ ଜାଗାରେ ତଳେ ବସିଲେ। କହିଲେ, ତଳେ ଠିଆ ହେଇକରି ରାଜା ଆକବର ପଚାରୁଛନ୍ତି, ଏବେ ତ ତୁମେ ଉପରେ ବସିଲ, ଏବେ ତୁମେ କୁହ ତୁମ ଭଗବାନ କ'ଣ କରିପାରନ୍ତି? ରାଜ ସିଂହାସନ ଆରୋହଣ କରି ବୀରବଲ କହୁଛନ୍ତି, ମହାରାଜ, ଆମ ଭଗବାନ ଏହା କରିପାରନ୍ତି, ଗୋଟିଏ ମିନିଟରେ ପ୍ରଜାକୁ ରାଜା କରିପାରନ୍ତି ଆଉ ରାଜାକୁ ପ୍ରଜା କରିପାରନ୍ତି। ଆମ ଭଗବାନ ଏହା କରିପାରନ୍ତି, ଗୋଟାଏ ମିନିଟ ଭିତରେ ପ୍ରଜାକୁ ରାଜା ଅଥବା ମୋତେ ସିଂହାସନ ଦେଇପାରନ୍ତି ଆଉ ଆପଣଙ୍କୁ ସିଂହାସନରୁ ଛଡ଼େଇ ନେଇକରି ତଳେ ବସିପାରନ୍ତି। ଏଇଟା ମୋ ଭଗବାନଙ୍କର କ୍ୱାଲିଟି, ଏହା ମୋ ଭଗବାନ କରିପାରନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସତେ ତ, ବୀରବଲ ଯାଇକରି ବର୍ତ୍ତମାନ ମହାରାଜାଙ୍କ ସିଂହାସନ ଉପରେ, ରାଜା ଆସିକରି ତଳେ। କ୍ରୋଧିତ ହେଇକି ରାଜା ତଳେ ଠିଆ ହେଇକି କହିଲେ, ହଉ ଠିକ ଅଛି, ତମେ ତ ଉପରେ ବସିଲେ, ତମେ କହି ଭଗବାନଙ୍କ କଥା କୁହ। ଦ୍ୱିତୀୟ ପ୍ରଶ୍ନ ତୁମକୁ। ନା ମହାରାଜ, ତୁମ ଭଗବାନ କୋଉଠି ରୁହନ୍ତି? କହିଲେ, ଭଗବାନ କୋଉଠି ରହିବା ପୂର୍ବରୁ, ବୀରବଲ କହିଲେ, ଭଗବାନ କୋଉଠି ରହିବା ପୂର୍ବରୁ ମୋତେ 1 କେଜି ଲୁଣ ଆଉ ଗୋଟିଏ ବାଲ୍ଟି ପାଣି ଦରକାର। ସାଙ୍ଗେ ସାଙ୍ଗେ ବୀରବଲଙ୍କ ଆଦେଶରେ ସୈନ୍ୟମାନେ ଗୋଟିଏ ବାଲ୍ଟି ପାଣି ଆଉ ଗୋଟିଏ ଲୁଣ ଆଣି ଥୋଇଦେଲେ। ବୀରବଲ ଆସି ପହଞ୍ଚିଗଲେ। କହିଲେ, ଦେଖ ଏଇଟା କ'ଣ? ସମସ୍ତେ କହିଲେ, ଏଇଟା ହେଲା ପାଣି ବାଲ୍ଟି। ନା, ଏଇଟା କ'ଣ? ନା, 1 କେଜି ଲୁଣ। ନା, ଏଇଟା ହେଲା ପାଣି, ଏଇଟା ଲୁଣ। ଲୁଣ ପାଣି ବାଲ୍ଟି ଭିତରେ ସେ ଲୁଣକୁ ପକେଇଦେଲେ, ଏବେ ଗୋଳେଇ ଦେଲେ। ସମସ୍ତେ କହିଲେ, ଏବେ କୁହ ଲୁଣ କୋଉଠି ଅଛି? ନା ଲୁଣ ପାଣି ବାଲ୍ଟି ଭିତରେ ଅଛି। ପାଣି ଯୋଉଠି ଯୋଉଠି ଅଛି ଲୁଣ ସେଇଠି ସେଇଠି ଅଛି, କାରଣ ପାଣିରେ ଲୁଣ ମିଶିଗଲା ନା। ପାଣି ଯୋଉଠି ଯୋଉଠି ପାଣି ବାଲ୍ଟି ସାରା ଯେମିତି ବ୍ୟାପ୍ତ ହେଇଅଛି, ଲୁଣ ମଧ୍ୟ ପାଣି ବାଲ୍ଟି ସାରା ବ୍ୟାପ୍ତ ହେଇଅଛି। ବୀରବଲ କହିଲେ ଠିକ ସେମିତି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ ହେଇଅଛି, ମୋ ଭଗବାନ ସିଆଡ଼େ ସିଆଡ଼େ ବ୍ୟାପ୍ତ ହେଇଅଛନ୍ତି। ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି। ଏଠି ଗଛରେ ଦେଖିଲେ ଭଗବାନ, ଏଠି ମାଟିରେ ଦେଖିଲେ ଭଗବାନ, ଏଠି ଛାତରେ ଦେଖିଲେ ଭଗବାନ, ଏଠି ଶରୀର ଭିତରେ ଭଗବାନ। ଅତ୍ର ତତ୍ର ସର୍ବତ୍ର। ମୋ ଭଗବାନ ଗୋଟିଏ ଜାଗାରେ କନଫାଇନ୍ ନୁହଁ, ମୋ ଭଗବାନ ବ୍ୟକ୍ତ ନୁହଁ, ମୋ ଭକ୍ତ ହେଉଛି ଅବ୍ୟକ୍ତ, ମୋ ଭକ୍ତ ହେଉଛି ନିରାକାର, ତାଙ୍କର ଆକାର ନାହିଁ, ସେ ନିର୍ଗୁଣ, ତାଙ୍କର ଗୁଣ ନାହିଁ। ଆପଣ ତାକୁ ଖାଲି ଆଖିରେ ଦେଖିପାରିବେ ନାହିଁ, କେବଳ ଅନୁଭବ କରିପାରିବେ। ମହାରାଜ ଆକବର କହିଲେ ତାହେଲେ ଠିକ ଅଛି, ଏବେ କୁହ ତମ ଭଗବାନଙ୍କୁ କେମିତି ପାଇବା? ବୀରବଲ କହିଲେ ଠିକ ଅଛି ମହାରାଜ, କ୍ଷୀର ଗୋଟିଏ ବାଲ୍ଟି ଅଣା ହଉ। ସାଙ୍ଗେ ସାଙ୍ଗେ ସଦ୍ୟ ଦୁଗ୍ଧ ଆସି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ଗୋଟିଏ ବାଲ୍ଟି କ୍ଷୀର। ମହାରାଜକୁ ପଚାରିଲେ, ମହାରାଜ ଇଏ କ'ଣ? ମହାରାଜ କହିଲେ ଏଇଟା କ୍ଷୀର ବାଲ୍ଟି। ନା ଆ ଭିତରେ ଦହି ଅଛି ନା ନାଇଁ? ନା ଅଛି। ଲହୁଣୀ ଅଛି ନା ନାଇଁ? ନା ଅଛି। ଘିଅ ଅଛି ନା ନାଇଁ? ନା ଅଛି। କେମିତି ବାହାରିବ? ସାଙ୍ଗେ ସାଙ୍ଗେ ତ କ୍ଷୀର ଭିତରୁ ଘିଅ ଲହୁଣୀ କାଢ଼ିବାକୁ ପଡ଼ିବନି। କିଛି ଦିନ ଆଗେ କ'ଣ କରାଯିବ ନା କ୍ଷୀରକୁ ବସେଇକିରି ତାକୁ ନିଆଁରେ ଫୁଟେଇକିରି ତାକୁ ଗୋଟିଏ ହାଣ୍ଡିରେ ରଖିବାକୁ ପଡ଼ିବ। କିଛି ଦିନ ରହିଲା ପରେ ସେ ବସା ଦହି ହେଇଯିବ। ସେ ବସା ଦହିରେ ପ୍ରଥମେ କାଠ ଖୁଆକୁ ପକାଇ ତାକୁ ମନ୍ଥିବାକୁ ପଡ଼ିବ। ମନ୍ଥିଲା ପରେ ତାକୁ ଗୋଟେ ଦହି ରହିଯିବ ଆଉ ଲହୁଣୀ ବାହାର କରାଯିବ। ସେ ଲହୁଣୀକି ଆମେ ଅଗ୍ନିରେ ବସେଇଲେ ସେଟା ଘୃତ ହେବ। ତେଣୁ ଇଏ ଗୋଟେ ପ୍ରୋସେସ୍ ଅଛି। ସେମିତି ଭଗବାନଙ୍କୁ କହିଲେ ସାଧନା। Sadhana is something that a person has been doing for a long time. ଗୋଟିଏ କାମକୁ ଆମେ ଯଦି ବାରମ୍ବାର କରିବା ସେଟା ସାଧନାରେ ପରିଣତ ହେବ। ବିନା ସାଧନା ବିନା ଆପଣ ଭଗବାନଙ୍କୁ ପ୍ରାପ୍ତ ହେଇପାରିବେନି କି ଭଗବାନଙ୍କୁ ଦେଖିପାରିବେନି। ସେଥିପାଇଁ ଗୋଟେ ପ୍ରୋସେସ୍ ଅଛି। ଯେମିତି ସଦ୍ୟଜାତ ଦୁଗ୍ଧରୁ ଘିଅକୁ ବାହାର କରିବା ପାଇଁ ଗୋଟେ ପ୍ରୋସେସ୍ ଅଛି, ସେମିତି ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ଗୋଟେ ସାଧନାର ଗୋଟେ ପ୍ରୋସେସ୍ ଅଛି। ଆପଣ ଅଷ୍ଟାଙ୍ଗ ଯୋଗ ଯଦି ସାଧନା କରିବେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଯଦି ଜ୍ଞାନ ମାର୍ଗରେ ଯିବେ, ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି ଏବଂ ମୋକ୍ଷୁତମ। ତ ଆ ପାଇଁ ଆପଣଙ୍କୁ ସଦ୍ୟ ଆପଣଙ୍କୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ବିନା ଗୁରୁରେ ଆପଣ ସଦମାର୍ଗ ପ୍ରାପ୍ତ ହେଇପାରିବନି ବୋଲି ବୀରବଲ କହିଲେ ମହାରାଜ ଆକବରକୁ। ତେଣୁକରି ଭଗବତ ଗୀତାର ଅଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଯଦି ଆପଣ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁକୁ ଗ୍ରହଣ କରିପାରିବେ, ତାହେଲେ ଆପଣ ଗୋଟେ ସାଧନାର ଗୋଟିଏ ପ୍ରୟାସ ଆପଣଙ୍କୁ ଜାରି ରଖିବାକୁ ପଡ଼ିବ ଆଉ ଅତି ନିଷ୍ଠାର ସହିତ ସଂକଳ୍ପବଦ୍ଧ ଭାବରେ ଆପଣ ଯେବେ ସାଧନା କରିପାରିବେ, ତାହେଲେ ଆପଣ ଭଗବତ ପ୍ରାପ୍ତି ହେବେ। ଏମିତି ସେମିତି ଭଗବାନ କୋଉଠି ଠିଆ ହେଇନାହାନ୍ତି ଆପଣ ଟାଣି ଆଣି ମୁଁ ଦେଖେଇଦେବି ଭଗବାନ ଏଇଠି ଅଛି। ଖୁସି ହେଇଗଲେ ମହାରାଜ ଆକବର। କହିଲେ ବୀରବଲ, ମୁଁ ଦେଖିଲି ସତରେ ତମେ ହେଲ ଉପଯୁକ୍ତ ପୁତ୍ର ଆଉ ତୁମେ ହେଲ ଉପଯୁକ୍ତ ମହାମନ୍ତ୍ରୀ। ଅତି ବିନମ୍ରତା ସହିତ ବୀରବଲ କହିଲେ, ମହାରାଜ, ଆମ ଧର୍ମ ବଡ଼, ଆମ ସଂସ୍କୃତି ବଡ଼। ଭିନ୍ନତା ଐକ୍ୟମେବ ଅସ୍ମାକମ ସଂସ୍କୃତି। ଆମ ସଂସ୍କୃତି ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ସଂସ୍କୃତି। ବସୁଧୈବ କୁଟୁମ୍ବକମ, ଆମେ ସବୁବେଳେ କହୁ ସାରା ବିଶ୍ୱ ହେଉଛି ଆମ ପରିବାର, ଏହା ହେଉଛି ଆମ ପରମ୍ପରା। ତେଣୁକରି ଆମେ ସବୁବେଳେ ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରେ ଆମେ ଆମର ଏକତା ରଖୁ, ଆମ ପରମ୍ପରାକୁ ବଜାୟ ରଖୁ। କିନ୍ତୁ ହେ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ପର ଧର୍ମରେ ପର ସଂସ୍କୃତିରେ ଆପଣ ମହକି ଯାଇକିରି ନିଜ ଧର୍ମକୁ ନିଜ ସଂସ୍କୃତିକୁ ତଳକୁ ପକାନ୍ତୁ ନାହିଁ। ଆମ ଧର୍ମ ସବୁବେଳେ ବଡ଼, ଆମ ସଂସ୍କୃତି ବଡ଼, ଆମ ପରମ୍ପରା ଭବ, ଅତିଥି ଦେବ ଭବ ଆମ ପରମ୍ପରା, ବସୁଧୈବ କୁଟୁମ୍ବକମ ଆମ ପରମ୍ପରା। ଭିନ୍ନତାସୁ ଐକ୍ୟମେବ ଅସ୍ମାକମ ସଂସ୍କୃତି। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମ ସଂସ୍କୃତି। କିନ୍ତୁ ଆଜିର ଯୁବ ସମାଜ ପଥଭ୍ରଷ୍ଟ ହେଇକିରି ପର ସଂସ୍କୃତି ପର ଧର୍ମ ପଥରେ ଆକର୍ଷିତ ହେଉଛନ୍ତି। ଆମ ଭାରତୀୟ ସଂସ୍କୃତିକୁ କେହି ଭୁଲନ୍ତୁ ନାହିଁ, ଭାରତୀୟ ଧର୍ମକୁ, ଆର୍ଯ୍ୟ ସନାତନ ହିନ୍ଦୁ ଧର୍ମକୁ ମଧ୍ୟ କେହି ଭୁଲନ୍ତୁ ନାହିଁ। ଆମ ଧର୍ମ ବଞ୍ଚିଲେ, ଆମ ସଂସ୍କୃତି ବଞ୍ଚିଲେ, ଭାରତୀୟ ସଂସ୍କୃତି ବଞ୍ଚିଲେ ବିଶ୍ୱ ବଞ୍ଚିବ। ଭାରତୀୟ ସଂସ୍କୃତି ଯଦି ବିଲୀନ ହୋଇଯିବ, ତାହେଲେ ବିଶ୍ୱ ମଧ୍ୟ ବିଲୀନ ହୋଇଯିବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ନିଜ ଧର୍ମ, ନିଜ ସଂସ୍କୃତି, ନିଜ ପରମ୍ପରାକୁ କେବେ ହେଲେ ତଳକୁ ଖସାନ୍ତୁ ନାହିଁ। ନିଜକୁ ଏହି ଧର୍ମରେ, ଏହି ପରମ୍ପରା, ଏହି ସଂସ୍କୃତିରେ ପ୍ରତିଷ୍ଠିତ କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।